ମାଡ଼ି ଆସୁଛି ବାତ୍ୟା। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲି ଭୋରରେ ଚାନ୍ଦବାଲି ଧାମରା ନିକଟରେ ପହଞ୍ଚିବ ୟାସ୍। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ବାଲେଶ୍ୱର ଅଞ୍ଚଳ ଅତିକ୍ରମ କରିବାର ଆକଳନ। ଭାବରେ ଉତ୍ତର ଓ ପୂର୍ବ ଓଡ଼ିଶାରେ ବର୍ଷା ଜାରି। ପାରାଦୀପରେ ସର୍ବାଧିକ 151 ମିଲିମିଟର ବର୍ଷା ହୋଇଥିବା ସୂଚନା। ଆଗରୁ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବାର ଆକଳନ କଲା ପାଣିପାଗ ବିଭାଗ। ବାତ୍ୟା ମୁକାବିଲା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 15,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଏସ୍ଆରସିଙ୍କ ସୂଚନା। ଦ୍ୱିପହର ସୁଦ୍ଧା ସ୍ଥାନାନ୍ତର ସାରିବା ଲକ୍ଷ୍ୟ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମେତ 400ରୁ ଅଧିକ ଟିମ୍ ମୁତୟନ। ମାଲକାନଗିରି ସିଲେରୁ ନଦୀରେ ବୁଡ଼ିଲା ଡଙ୍ଗା। ଜଣେ ମୃତ, 7 ନିଖୋଜ। ଦାଦନ ଖଟି ଡଙ୍ଗାରେ ଗାଁକୁ ଫେରୁଥିବା ବେଳେ ବୁଡ଼ିଗଲା ଡଙ୍ଗା। ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ଆଉ 33 ଜୀବନ ନେଲା କରୋନା। ଦିନକରେ ରାଜ୍ୟରେ 10,939 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1298 ଓ କଟକରୁ 922। କରୋନା ଯୋଦ୍ଧା ଅଙ୍ଗନବାଡି କର୍ମୀ ଓ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କୋଭିଡ ଡ୍ୟୁଟିରେ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସହାୟତା। ଏବଂ ଆରପାରିରେ ସୁପରିଚିତ ପ୍ରବଚକ ଚାରଣ ରାମଦାସ। ପୁରୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଓ ଭିନ୍ନ ଶୈଳୀରେ ପ୍ରବଚନ ପାଇଁ ଘରେ ଘରେ ପରିଚିତ ଥିଲେ ଚାରଣ।